ଅଲରେଡି ହୋଟେଲଟାକେ ଥିଲି 3 ମାସ ଦିଲ୍ଲୀରେ। ଆଉ ମୁଇଁ ଅଲରେଡି କରସି ସାଇକ୍ଲିଂ। ମୁଇଁ ଦିଲ୍ଲୀରେ, ବାଙ୍ଗାଲୋରରେ ସାଇକ୍ଲିଂ କ୍ଲବ ମାନଙ୍କର ସାଙ୍ଗେ ଅଲରେଡି ଅଛି। ଆମେ ଟୁର୍ ମାନେ କରୁଥିଲୁ ସାଇକ୍ଲିଂ, ତାପରେ ହିମାଲୟନ ଟ୍ରିପ୍ ମାନେ ମାସ ମାସ ଆମେ ଯାଏସୁଁ। ତ ଏଇଟା ମୋର ହେନ୍ତା କିଛି ନାହିଁ କି ମତେ ଘରକେ ଫିରବାର ଅଛି ଆଉ କିଛି ସାଧନ ନା ବୋଲି ସାଇକ୍ଲିଂ କଲି। ମୋ ସାଇକ୍ଲିଂ ସଉକ ଥିଲା, ପରମିସନ ଦେଲି, ସ୍ପେଶାଲ ପରମିସନ, ଆଉ ମୁଁ ସାଇକ୍ଲିଂ କରିକି ଆସିଥିଲି। ମୋର ହେନ୍ତା କିଛି ତାମାନେ ଏଇଟା ନଥାଏ କି ମତେ ଘରକେ ଯିବାର ଅଛି, ପ୍ରବାସୀ ଏଇଟା ସେଇଟା ନଥାଏ। ମୁଁ ଟ୍ରାଭେଲ କରିଥିଲି, ଲକଡାଉନରେ ଫସି ଯାଇଥିଲି। ଆଉ ସେଦିନ ଫ୍ଲାଇଟ୍ କ୍ୟାନସଲ ହେଇଗଲା, ମତେ ବାଙ୍ଗାଲୋର ଯିବାର ଥିଲା। ମୁଇଁ ଲକ୍ଷ୍ନୌରୁ ବାଙ୍ଗାଲୋର ଯାଉଥିଲି, ଦିଲ୍ଲୀରେ ଅଟକିଥିଲି 2 ଦିନ ପାଇଁ। ଆଉ ଲକଡାଉନ ହେଲା।
8 ଦିନ ଆମେ ଫେସବୁକ୍ ମାଧ୍ୟମରେ ଜାଣିପାରିଲୁ ଯେ ଆପଣ 8 ଦିନ ଲାଗଲା ଆପଣଙ୍କର ଆସିବାର ଲାଗି।
ହଁ।
ମଝିରେ କାଣା କାଣା ଅସୁବିଧା ହେଲା ଆପଣଙ୍କୁ?
କିଛି ଅସୁବିଧା ନାହିଁ। ମୁଁ ଅଲରେଡି ସବୁ ପ୍ଲାନ୍ କରିଥିଲି। ମୋର ପୁରା ଅଲରେଡି ମୁଇଁ 2 ମାସ ବସିକିରି ଦିଲ୍ଲୀରେ ମୁଇଁ ରୁଟ୍ ପ୍ଲାନ୍ କରିଥିଲି, ସେଥିଲାଗି ୱାର୍କଆଉଟ୍ କରୁଥିଲି। ପ୍ରପର ସାଇକେଲ ମୁଇଁ ଫିଟ୍ କରିଥିଲି। ତାମାନେ ଡିକାଥଲନ୍ରୁ ମୋ ବାହାର ସାଙ୍ଗମାନେ କନସଲଟାଣ୍ଟ କରିକି ପ୍ରପର ସାଇକ୍ଲିଂ ଗିୟର ସବୁ, ଟେଣ୍ଟ ଫେଣ୍ଟ, ୱାଟର ପ୍ରୁଫ୍ ଜିନିଷ ସବୁ, ତାପରେ ଖାଇବାର ପିଇବାର ଯାହା ବି ଯେନ୍ଟା ଡ୍ରାଏ ଫ୍ରୁଟ୍ସ, ଏନର୍ଜି ବାର ସବୁ ମୁଇଁ ଅଲରେଡି ରିସର୍ଚ୍ଚ କରିଥିଲି। ତାମାନେ ମେଣ୍ଟାଲି ସବୁ ପ୍ରିପେୟାର ହେଇଥିଲି। ତିନିଟା ରୁଟ୍ ବନେଇଥିଲି ଅଲଗା ଅଲଗା, କେନ୍ ରୁଟ୍ରେ ଆସିଲେ କେତେ ଟାଇମ୍ ଲାଗ୍ବା, କାଣା ଡିଷ୍ଟାନ୍ସ, କେମିତି କମ୍ ପାହାଡ଼ ପଡ଼ବା, କେମିତି ବେଶୀ ପଡ଼ବା, ସବୁ ହିସାବରେ।
ତାପରେ ଆପଣ ଯେନ୍ ଆସିଲେ ଦିଲ୍ଲୀରୁ ଯେନ୍ ବାହାରିଲେ, ଆପଣ ମୁଖ୍ୟ ମୁଖ୍ୟ ସହର ମାନେ କେନ୍ କେନ୍ଟା ପଡିଲା ଆପଣଙ୍କୁ?
ମୁଇଁ କିଛି ସହର ଭିତରକେ ନା ଯାଏ, ସବୁ ବାଇପାସ୍ କରିକିରି ପଳେଇ ଆସିଲି। ତାମାନେ ମୁଁ ଏଇଟା ପ୍ଲାନ୍ କରିଥିଲି, କାରଣ ଯେ କ୍ୱାରେଣ୍ଟାଇନ୍ ଟାଇମ୍ରେ ଲକଡାଉନ୍ ଚାଲିଥିଲା। ତ ମଥୁରା, ଆଗ୍ରା ଏଇ ରୁଟ୍ରେ ଆସିଲି। ମଥୁରା, ଆଗ୍ରା ଆଉଟ୍ ସବୁ ଆଉଟସ୍କର୍ଟରେ ଆସିଲି, ବାଇପାସ୍ ଅଛି ସବୁ ସିଟିର। ଝାନ୍ସୀ, ତାପରେ ଗ୍ୱାଲିୟର ଆଉ ସାଗର, ନରସିଂହପୁର, ତାପରେ ଛତିଶଗଡ଼କେ ପଶିଲା ପରେ ରାୟପୁରର 60 କିଲୋମିଟର ବାହାରେ କରି ତାପରେ ମୁଇଁ ସବୁ ସିଟି ଆଭଏଡ୍ କରିଥିଲି ଅଲରେଡି ମୋର ପ୍ଲାନ୍ରେ।
ଯେ ଆପଣଙ୍କର ଯେନ୍
କରସି ସପୋର୍ଟ, ଅବଭିୟସଲି ଘର ସପୋର୍ଟ ନା ହେଲେ ନା କରିବା କିଛି।
ତାପରେ ଦୁଇ ନମ୍ବରରେ ଆପଣ ଯେନ୍ ଯାତ୍ରା କଲେ, ମାନେ 8 ଦିନ ଯେନ୍ ଗୋଟେ ଆପଣଙ୍କର ଅନୁଭୂତି କାଣା ଥିଲା ତାର ଭିତରେ? ଆପଣ 8 ଦିନ ଗାଁକେ ଆସିଲେ, ଫିରଲେ, ଆପଣଙ୍କର ଜନ୍ମ ହଉଛେ ଗ୍ରାମାଞ୍ଚଳରେ, ତ ସହରାଞ୍ଚଳ ଭିତରେ କାଣା ଆପଣଙ୍କର ଅନୁଭୂତି, ଦୁଇ ପାର୍ଥକ୍ୟ କାଣା କାଣା ଅଛି?
କିଛି ନାହିଁ ପାର୍ଥକ୍ୟ ବୋଲେ କାଣା, ଗାଁ ଗାଁ ଏ, ଯେନ ଜନ୍ମ ହେଇଛ, ନିଜର ଏରିଆ, ନିଜର ଖାନା ପିନା, ନିଜର ଲୋକ। ତାପରେ ମୋର କିଛି ନା, ମୋର ଏଇଟା ନା ଥାଏ କିଛି କି ମୋର ଗୋଟେ ଏଇଟା ଏମ୍ ଅଛି କି ମୁଁ ଏଇଟା କର୍ମି, ରେକର୍ଡ କର୍ମି କି ମତେ ସଉକ ମୁଇଁ କରସି ସାଇକ୍ଲିଂ। ଆଉ ମୋର ସାଙ୍ଗମାନେ ଅଲରେଡି ଅଲ୍ ଇଣ୍ଡିଆ ଟୁର୍ କରିଛନ୍। ତାମାନେ ସାଇକେଲରେ ବହୁତ ସାଙ୍ଗମାନେ ଅଛନ୍ ଆମର କମ୍ପାନୀରେ, ଯେନ୍ମାନେ ସବୁବେଳେ ସାଇକେଲ ଚଲାଉଛନ୍, ବରଷ ବରଷ ହେଲାନ ସାଇକେଲ ଚଲାଉଛନ୍। ତ
ତାପରେ
ଗାଁ କ୍ଲାସ୍ 1ରୁ କ୍ଲାସ୍ 4 ତକ ମୁଁ ଗାଁରେ ପଢ଼ିଛେଁ। ତାପରେ କ୍ଲାସ୍ 4 ପରେ ଗୁରୁକୁଲକେ ପଲାଲି, ଗୁରୁକୁଲ ଆଶ୍ରମ।
ଗୁରୁକୁଲ ଆଶ୍ରମ ବୋଲେ କେନ୍ ଜାଗା?
ଆମସେନା, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଖଡ଼ିଆର ରୋଡ।
ଓହୋ, ସେଟା କାଣା ଆପଣ କାଣା ଏଇଟା କଲେ?
ସଂସ୍କୃତ ପଢ଼ିଲି ମୁଇଁ ଆର୍ଯ୍ୟ ସମାଜରେ, ପ୍ରପର ଗୁରୁକୁଲ ବେଦ ଶାସ୍ତ୍ର ପଢ଼ିଲି। ତାପରେ ଫେର୍ ପଳେଇ ଆସିଲି ନର୍ମାଲ ସ୍କୁଲ, ସମ୍ଭାବନା ହାଇସ୍କୁଲରୁ ହାଇସ୍କୁଲିଂ କରିଛେଁ। ତାପରେ +2 ଡୁଙ୍ଗରି କଲେଜ, ତାପରେ ବିଜେବି କଲେଜରୁ +3, ତାପରେ ଫେର୍ ମାଷ୍ଟର୍ସ କରବାର୍ ଲାଗି ପଣ୍ଡିଚେରୀ ପଲାଲି।
ଆପଣଙ୍କର ଦଶମ ଯେନ୍ ଶ୍ରେଣୀ ଯେନ୍ ପଢିଲେ, କେନ୍ ଇୟର ଆପଣଙ୍କର 10 ମାନେ 10?
ମୋର ବହୁତ ଲମ୍ବା ଷ୍ଟୋରି, ଯେନ୍ ମାନେ ମତେ ଜାଣିଛନ୍। ମୁଇଁ ଘରୁ ପଲେଇଥିଲି 2 ବରଷ ଲାଗି ଦଶମ ଏକ୍ଜାମ ଦେବାର ଆଗରୁ। ପରେ ଆସିକିରି ଫେର୍ 2 ବରଷ ପରେ ଫେର୍ ଏକ୍ଜାମ ଦେଲି ତ।
କେନ୍ ଇୟର ଆପଣଙ୍କର ଏଟା?
ମୁଁ 2009 କି 10ରେ ପାସ୍ ଆଉଟ୍ ବୋଧେ, 9।
2009।
ହଁ।
ତାପରେ ସେ ଭିତରେ ଆପଣଙ୍କର ଯେନ୍ ପଢିଲା ବେଲେ ଆପଣଙ୍କ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇକିରି ଆପଣ ମାନେ ଉଚ୍ଚ ଶିକ୍ଷାକେ ଗ୍ରହଣ କଲେ, ସେତେବେଳେ ଆପଣଙ୍କର ଲକ୍ଷ୍ୟ କାଣା ଥିଲା?
ମୋର୍ ଲକ୍ଷ୍ୟ କିଛି ନଥାଏ, ଆଉ ଇହାଚିନି ବି ମୁଇଁ ନା ଜାନି ମୋର୍ ଲକ୍ଷ୍ୟ କାଣା। ହେତ୍କି ଲାଗି ବୋଲି ମୁଇଁ ସବୁ ଜିନିଷ ଟ୍ରାଏ କରିଛେଁ। ସବୁକୁ ଗୋଟେ ଥିସି ନା ଛୋଟ ଦିନୁ କି ଏଇଟା ମତେ ଡକ୍ଟର ହେବାର ଅଛି, ମତେ ଇଞ୍ଜିନିୟର ହେବାର ଅଛି। ମୁଇଁ ଛୋଟ ଦିନୁ ମୋର ବହୁତ କନଫ୍ୟୁଜିଂ ଥିଲା କି ମୁଇଁ କାଣା ହେମି, ମୁଇଁ ନିଜେ ନା ଜାଣିଥିଲି। ଆଜକି ଦିନ ତକ ମୁଇଁ ଖୋଜୁଛେ ମୁଇଁ କାଣା ହେମି ଯେ। ମୁଇଁ ଇକୋନୋମିକ୍ସ ପଢ଼ଲି ବିଜେବି କଲେଜରେ, ଭଲ ଷ୍ଟୁଡେଣ୍ଟ ଥିଲି। ତାପରେ ଇକୋନୋମିକ୍ସରେ।
ଭଲ ୟୁନିଭର୍ସିଟିରେ ହେଲା, ଇକୋନୋମିକ୍ସ ନା କରିକି ମାସ୍ କମ୍ୟୁନିକେସନ କରବାର ପଣ୍ଡିଚେରୀ ୟୁନିଭର୍ସିଟି ପଲାଲି। କମ୍ୟୁନିକେସନ ଜର୍ଣ୍ଣାଲିଜମରେ ଜବ୍ ମିଳିଲା, ଜର୍ଣ୍ଣାଲିଜମ ଜବ୍ ନା କରିକି ସ୍ପୋର୍ଟସରେ ଯାଇକରି ସ୍ପୋର୍ଟସ କ୍ୟାମେରାମ୍ୟାନ, ଫଟୋଗ୍ରାଫି କଲି, ୱାଇଲ୍ଡ ଲାଇଫରେ କାମ କଲି। ତାପରେ ସେ ଜବ୍ରେ ସକ୍ସେସ୍ ହେଲା ପରେ 2 ବର୍ଷ ଜବ୍ ଛାଡ଼ିକିରି ଫେର୍ ଟ୍ରାଭେଲ୍ କରି ବସିଲି। ତ ମୁଇଁ ନିଜେ ଖୋଜୁଛେଁ ମତେ କାଣା ହେବାର ଅଛି, ମୁଇଁ ହାତରେ ବି ନେଇ ଜାନେ।
ଓହୋ, ତାପରେ ପରିବାରରେ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କାଣା କାଣା ଅଛି ଆପଣଙ୍କର?
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବେଲେ ନା, ମୁଇଁ ଜଏଣ୍ଟ ଫ୍ୟାମିଲି, ଆମର ବାପା, ତିନିଟା ଭାଇ, କାକା ଯୋଡ଼େ। ମୁଇଁ ଆମର ମୋର ଦାଦା ନାନୀ 2 ଜଣ ଅଛନ୍, ମୁଇଁ ଛୋଟ।
ଆପଣ ସବୁନୁ ଛୋଟ ନା ଆପଣ?
ହଁ, ବୋଲେ ଆମର
ବାପା କାଣା କରସନ୍?
ବାପା ତ ଏମିତି କଣ୍ଟ୍ରାକ୍ଟର, ପ୍ରାଇଭେଟ କଣ୍ଟ୍ରାକ୍ଟର, ପ୍ରାଇଭେଟ ତାଙ୍କର।
ତୋର ଭାଇମାନେ କାଣା କାଣା କରୁଛନ୍?
ବଡ଼ ଭାଇ ଅଛନ୍ ଦିଲ୍ଲୀରେ, ସେ ମୋର ବହୁତ ସପୋର୍ଟ କରସନ୍ ସବୁରେ, ତାଙ୍କର ମୁଁ ଷ୍ଟାର୍ଟ କରିଥିଲି। ସେ ଅଛନ୍ ବ୍ୟାଙ୍କରେ, ୟେସ୍ ବ୍ୟାଙ୍କ ଦିଲ୍ଲୀରେ।
ସେ ବାହା ହେଲେ ନ?
ହଁ, ଭାଇ ଭଉଣୀ 2 ଜଣ ଭାଇ, ସେମାନେ ସେଟେଲ।
ତାପରେ ଆପଣ ତ ଘରକେ ପଲେଇ ଆସିଲେ ନ? ତାପରେ 2 ନମ୍ବରରେ ଆପଣଙ୍କର ମାନେ ଆପଣ ଯେନ୍ କ୍ୱାରେଣ୍ଟାଇନରେ ଅଛନ୍, ହ୍ୟାଲୋ?
ହଁ, ଶୁଣୁଛେ, କୁହନ୍ତୁ।
ଅଲଗ ମାନେ ଆପଣ ପଲେଇ ଆସିଲେ, ତାପରେ ଗାଁ ନ କାଣା କରବାର ଉଦ୍ଦେଶ୍ୟ ଅଛି ଆପଣଙ୍କର?
ମୋର କିଛି ନାହିଁ, ମୁଇଁ ଘରକେ ଆସିବାର ଥିଲା। ମୁଇଁ ଅଲରେଡ଼ି ଟ୍ରାଭେଲ୍ କରସି, ମୋର ଆଜି ପ୍ରୋଜେକ୍ଟ ମାନେ ବନ୍ଦ ଅଛି। ମୁଇଁ ଅଲଗା କମ୍ପାନୀ ମାନେ କଲେ ଫ୍ରିଲାନ୍ସର କରସି, ମିଡ଼ିଆ ଇଣ୍ଡଷ୍ଟ୍ରିରେ ଫ୍ରିଲାନ୍ସର ଜବ୍ କରସି। ତ ଏବେ ସବୁ ପ୍ରୋଜେକ୍ଟ ମୋର ବନ୍ଦ ଅଛି, ତ ଅବଭିୟସଲି ମୁଇଁ ଆଜି କିଛି ଦିନ ରେଷ୍ଟ ନେବାର୍ ଲାଗି। ତାପରେ ହୋଟେଲ ଗୁଡ଼ାକ ବନ୍ଦ ହଉଥିଲା ଦିଲ୍ଲୀରେ। ମୁଇଁ ଯେନ୍ ହୋଟେଲରେ ଥିଲି ଅଲରେଡ଼ି କେହି ହଉନଥାଏ। ଅଲରେଡ଼ି ମୁଇଁ 2 ମାସ ଉପରେ 70 ଦିନ ହୋଟେଲ ଗୁଡ଼ିକ ରହିଲି।
କେନ୍ ହୋଟେଲ, ଦିଲ୍ଲୀର କେନ୍ ଜାଗା ନା?
ସାକେତରେ। ନାଇଁ, ମୁଇଁ ମାଷ୍ଟର୍ସ ସାରିଲା ପରେ ମୁଇଁ 2 ବର୍ଷ ଜବ୍ କଲି। ତାପରେ 2 ବର୍ଷ ହେଲା ଫ୍ରିଲାନ୍ସିଂ କରୁଛେ ଫରେନ୍ ଅଲଗା ଅଲଗା କମ୍ପାନୀ ମାନଙ୍କର ଲାଗି। ୟୁନିସେଫ୍ ହେଲା, ୟୁରୋପିଆନ୍ ୟୁନିୟନ ହେଲା, ଅଲଗା ଅଲଗା ଯେନ୍ ଇଣ୍ଟରନ୍ୟାସନାଲ କମ୍ପାନୀ ମାନେ ଅଛନ୍, ତାଙ୍କର ମୁଇଁ ଡକୁମେଣ୍ଟାରୀ ବନାସି। ସ୍ପୋର୍ଟସ ସେକ୍ଟରରେ, ଡେଭଲପମେଣ୍ଟ ସେକ୍ଟର। ସେଟା ହେବାର କଥା ଆଉ ଆୱାରନେସ୍ ଦରକାର। ଏନ୍ତା ମୁଇଁ ଅଲରେଡ଼ି ହୋଟେଲଟାକେ ନିଜେ ଦାଦା ରହସନ୍ ଦିଲ୍ଲୀରେ, ତାଙ୍କର କ୍ୱାର୍ଟର କିନା ଯାଇକିରି, କାରଣ ମୋ ଟ୍ରାଭେଲ୍ ହିଷ୍ଟ୍ରି ଥିଲା, ମୁଇଁ ହୋଟେଲଟାକେ ରହିଲି 70 ଦିନ ପହେଲା, ଦୁଇଥର ଟେଷ୍ଟ କରାଲି। ତ ନିଜେ ସିଓର ହେବାର କଥା, ନିଜେ ମେଣ୍ଟେନ୍ କରବାର କଥା, କାରଣ ଏଥିର କିଛି ମେଡିସିନ ଯେହେତୁ ନାଇଁନ, ତ ଅବଭିୟସଲି ସେଲ୍ଫ ଯେନ୍ ମାନେ ଆମର ମେନ୍ ଲୋକ ପଢ଼ା ଲିଖା, ଯେନ୍ ମାନେ ଏଜୁକେଟେଡ୍, ଯେନ୍ ମାନେ ବେଶୀ ଏଇଟା, ସେମାନେ ହିଁ ଫେଲ୍ ହଉଛୁ ଆମେ। ଗାଁ ଲୋକମାନେ ତ ନା ଯିବାର ନା ଟ୍ରାଭେଲ୍ କରବାର, ବାହାରୁ ଯେହେତୁ ଆସିଛେ। ତ ଆମେ ହିଁ ଯେନ୍ ମାନେ ବେଶୀ ଏଜୁକେଟେଡ୍ ହଉ, ଭାବୁଛୁ ନିଜକେ ସୋ କଲ୍ଡ ଏଜୁକେଟେଡ୍, ଡିଗ୍ରୀ ଥେଇଛେ ଆଉ ଜବ୍ କରୁଛୁ ବାହାରେ, ଆମେ ଭାବୁଛୁ କି କିଛି ନା ବଟ୍ ଆମର ଲାଗି ବୋଲି ବାକି ମାନେ ସଫର କରୁଛନ୍। ଯେନ୍ ମାନେ ରୁରାଲ ଏରିଆରେ ରହୁଛନ୍, ତାଙ୍କର କିଛି ଦୋଷ ନୁହେଁ, ଯେନ୍ ମାନେ କି ନର୍ମାଲ ରହୁଛନ୍। ତ ଆମକୁ ଆୱାର ହେବାର୍କେ ପଡ଼ବା। ଆଉ ସେଲ୍ଫ ନିଜେ ଫ୍ୟାମିଲିରୁ ଫାଷ୍ଟ ସବୁ ଦୁନିଆକେ ଏଇଟା କରବାର ତ ନିଜେ ପହଲା ବୁଝବାର୍କେ ପଡ଼ବା କି କାଣା, କାରଣ ନିଜର ଯାହା କରୁଛୁ ଆମକୁ ସବୁ ରାଇଟ୍ ଲାଗ୍ସି, ନିଜର ଭୁଲ ଜଲ୍ଦି ନା ଦିଖେ। ସବୁବେଳେ ଆମେ ଦୁସରା ଲୋକର ଓପିନିଅନ୍ କି ଦୁସରା ଲୋକ ଜାଣେ କଲେ ସେଠି ଗୋଟେ ଓପିନିଅନ୍ ଦେଇଦେସୁଁ କି ହଁ, ଏଇ ଭୁଲ କରୁଛେ, ବଟ୍ ନିଜରଟାକେ ନା ଦେଖୁ। ତ ଅବଭିୟସଲି ନିଜକେ, ନିଜର ଫ୍ୟାମିଲିକେ ନିଜକେ ଦେଖବାର୍କେ ପଡ଼ବା ପହଲା। ବାକି ଲୋକଟା ତ ଅବଭିୟସଲି ସେ ନିଜେ ନିଜେ ସଭେ ଆଜକାଲି ଯୁଗେ ସଭେ ନିଜେ ନିଜେ ଜାଣିଲେନ, ସଭେ ଏଜୁକେଟେଡ୍।
ଆପଣ ସାମ୍ବାଦିକତା କେନ୍ ଉପରେ କରିଛନ୍ ଆପଣ?
ମୁଇଁ ପୁରା ପ୍ରପର ମାସ୍ କମ୍ୟୁନିକେସନ କରିଛେଁ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି।
ଓଡ଼ିଆ ମିଡିୟମ, ଓଡ଼ିଆ?
ନାଇଁ, ଇଂଲିଶ।
ଇଂଲିଶ ମିଡିୟମରେ।
ଆଜ୍ଞା।
ତ ଆପଣଙ୍କର ଯେନ୍ ସାମ୍ବାଦିକତା କରିଛନ୍ କହିଲେ, ଆପଣ କେନ୍ କେନ୍ ଲାଇନରେ କାମ ଆଗରୁ କରୁଥିଲେ କି ଏଇଟା ପହଲା?
ନାଇଁ, ମୁଇଁ ସ୍ପୋର୍ଟସ ଅଲରେଡି ମୁଇଁ 4 ବର୍ଷ ହେଲାନ ପାସ୍ ଆଉଟ୍ ହେବାର।
4।
ମୁଇଁ ରେଡ଼ିଓରେ କାମ କରିଛେଁ, ସ୍ପୋର୍ଟସରେ କାମ କରିଛେଁ, ଡେଭଲପମେଣ୍ଟ ସେକ୍ଟର। ତାପରେ ଡକୁମେଣ୍ଟାରୀ ବନାବାର ଲାଗି ବୋଲି ବି ଜବ୍ ଛାଡ଼ିକିରି ନିଜେ ଇଣ୍ଡିପେଣ୍ଡେଣ୍ଟ ଡକୁମେଣ୍ଟାରୀ ମାନେ ବନଉଥିଲୁ ଆମେ।
କେନ୍ କେନ୍ ଡକୁମେଣ୍ଟାରୀ, କେନ୍ କେନ୍ଟା ଏଇଟା କରିଛନ୍ ଆପଣ?
ଡକୁମେଣ୍ଟାରୀ ମାନେ ସ୍ପୋର୍ଟସ ଉପରେ ବନେଇଛେ ମୁଇଁ, ନାଡାଲ ଫାଉଣ୍ଡେସନ ଲାଗି, ବାର୍ସିଲୋନା ଫାଉଣ୍ଡେସନ ଲାଗି, ଡେଭଲପମେଣ୍ଟ ସେକ୍ଟରରେ। ତାପରେ ଆଉ ଦିଲ୍ଲୀ ବେସ୍ ୟୁରୋପିଆନ ୟୁନିୟନ, ୟୁନିସେଫର ଯେନ୍ ପ୍ରୋଜେକ୍ଟ ମାନେ ହେସି ଇଣ୍ଡିଆରେ, ଓମେନ୍ ଏମ୍ପାୱାରମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ, ତାପରେ ସ୍ୱଚ୍ଛତା ଅଭିଯାନ ଉପରେ ବିହାର, ଝାଡ଼ଖଣ୍ଡ, ୟୁପିରେ, ବୋଲେ ଇଣ୍ଡିଆ ପୁରା ଟ୍ରାଭେଲ କରିକି ବହୁତ ଡକୁମେଣ୍ଟାରୀ ମାନେ ଅଲଗା ଅଲଗା ଫିଲ୍ମ ମେକର ମାନଙ୍କ ସାଙ୍ଗେ ଆସିଷ୍ଟ, କ୍ୟାମେରା ୱାର୍କ, ଏଡିଟିଂ ସବୁ କରିଛେଁ।
ଆପଣଙ୍କ କର୍ମମୟ ଜୀବନ ଭିତରେ କିଛି ଏନ୍ତା ମାନେ ଆପଣଙ୍କର କାମରେ ଆକୃଷ୍ଟ ହେଇକିରି କେନ ଅନୁଷ୍ଠାନ ଆପଣଙ୍କୁ କିଛି ସମ୍ମାନିତ କି ସମ୍ବର୍ଦ୍ଧନା ଏନ୍ତା ଦେଇଛନ୍?
ନାଇଁ, ମୁଇଁ ବିଲିଭ ନା କରେ। ମୁଇଁ ଫ୍ରିଲାନ୍ସ, ମୁଇଁ ନିଜର ନାଁ ବି ନା ଲିଖେ କେହନି ଜାଗାରେ, କପିରାଇଟ୍। ମୁଇଁ ଟିକେ ଅଲଗା ଲାଇନ୍, ଆମେ ତାମାନେ ଫ୍ରି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜମ ବୋଲେ ଆମେ ନିଜର ନାଁ ବି ଆମେ ବହୁତ ରେୟାର ଜାଗାରେ, ଯେନୁ କମ୍ପାନୀର ରୁଲ ଥିସି କି ନାଁ ଲିଖିଲେ ଆକ୍ଚୁଆଲି କପିରାଇଟ୍, କି ଏଡିଟର କିଏ, କ୍ୟାମେରାମ୍ୟାନ, ନହେଲେ ମୁଇଁ ପ୍ରିଫର ନା କରେ ମୋର୍ ନାଁ ଗାଁ ଲିଖବାର୍ ଲାଗି କି ମେଡ୍ ବାୟ, ଡାଇରେକ୍ଟେଡ ବାଇ ସବୁ ଜିନିଷ।
ଆପଣ ବି ତ ଗୋଟେ ଗାଁର ଲୋକ, ତ ଗାଁର ଯେନ୍ ଗୋଟେ ସ୍ଥିତିରେ ଅଛି, ବର୍ତ୍ତମାନ ସ୍ଥିତି ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆମର ଜନଜୀବନ ଉପରେ ବି କେତେ ପ୍ରକାର ସମସ୍ୟା ଅଛି, ତାର ଉପରେ ଆପଣଙ୍କର କାଣା ମତାମତ ଅଛି?
ସମସ୍ୟା ସବୁଆଡ଼େ ଅଛି, ସିଟିରେ ଅଛି, ଗାଁରେ ବୋଲେ ସବୁ ନିଜର ନିଜର ପ୍ରୋବ୍ଲେମ ଅଛି। ସିଟିର ତାର ଆଡଭର୍ସ ଡେଭଲପମେଣ୍ଟର ଆଡଭର୍ସ ଇମ୍ପାକ୍ଟ ସିଟିରେ ବି ଅଛି, ଗାଁରେ ଗାଁର ପ୍ରୋବ୍ଲେମ ଅଛି। ବଟ୍ ଏଟା ନିଜକେ ଆମକୁ ଏଇଟା ହେବାର୍କେ ପଡ଼ବା। ଅଲଗା ଲୋକ କେତେ ଦିନ ବ୍ଲେମ୍ କର୍ମା? ଅବଭିୟସଲି ଗଭର୍ଣ୍ଣମେଣ୍ଟ ଆମେ ଯେନ୍ ବେଲେ ଚୁଜ୍ କରୁଛୁଁ, ଆକାଉଣ୍ଟେବଲ୍ ହେବାର କଥା। ଆମର ରିପ୍ରେଜେଣ୍ଟେଟିଭ ଯେନ୍ ମାନେ ତାକୁ ଆମେ କ୍ୱେଶ୍ଚନ କରିପାରବାର କଥା, ଯେନ୍ଟାକି ଆମେ କରି ନା ପାରୁ। ଡେଭଲପମେଣ୍ଟ କଣ୍ଟ୍ରି ମାନେ, ଡେଭଲପ କଣ୍ଟ୍ରି ମାନେ କ୍ୱେଶ୍ଚନ କରିପାରସନ୍, କାରଣ କି ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ଭୋଟ ଦେସନ୍, କିଛି ନା ଖାନ୍ ପିଅନ୍, ପଇସା ପତ୍ର କ୍ୱେଶ୍ଚନ କରସନ୍। ଆମର ପାଖେ ହେ ପାୱାର ନଥାଏ, ସେତ୍କି ଆମେ ଆୱେର ନୁହଁ। ଡେମୋକ୍ରେସି କେ କେନ୍ତା କରି ପ୍ରପରଲି ୟୁଜ୍ କର୍ମା, ଏହା ବି ଆମେ ନିହେ ଜାନୁ। ବେଶୀ ଆମେ ବହୁତ ନ୍ୟୁ। ଇଣ୍ଡିଆନ ଡେମୋକ୍ରେସି କେତେ 70 ବର୍ଷ ହଉଛି ଆମକୁ ଇଣ୍ଡିପେଣ୍ଡେଣ୍ଟ ହେବାର୍।
ବର୍ତ୍ତମାନ ଶୁଣୁନ୍ ଭାଇ, ବର୍ତ୍ତମାନ ଆମର ଯୁବ ସମାଜ ଗୋଟେ ପଥଭ୍ରଷ୍ଟ ହେବାର୍କେ ଯାଉଛି, ମାନେ କର୍ମର ଅଭାବ ଯୋଗୁଁ, ତାପରେ ମାନସିକ ଭାରସାମ୍ୟ ଯୋଗୁଁ, ତାପରେ ଦୁଇ ନମ୍ବର ବ୍ୟସ୍ତତା ଜୀବନ। ତାର ଉପରେ କାଣା କଲେ ସେ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିଟେ ହେଇପାରବା?
ବ୍ୟସ୍ତତା ଆମେ ନିଜକେ ନିଜେ କରୁଛୁ, କିଛି ନାହିଁ। ସୋସିଆଲ ମିଡିଆରେ କି ବ୍ୟସ୍ତତା ଆପଣ କହିବେ ବୋଲେ, ମୁଇଁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ ଯଦି ୟୁଜ୍ ନା କରିବେ ଆପଣ, କାଁ ବ୍ୟସ୍ତତା ରହିଲା ଆଉ? ଆପଣ ଯଦି କାମ କରିବେ, ମୋବାଇଲ ଥୋଇଦେବେ। ମୁଇଁ ଆଣ୍ଡାମାନରେ ୱାନ୍ ମନ୍ଥ ଥିଲି, ନେଟୱାର୍କ ନା ଆସେ। ମୁଇଁ ଯେନ୍ ଆଇଲ୍ୟାଣ୍ଡରେ ଥିଲି ଆଣ୍ଡାମାନରେ ଏକଲା, ତ ୱାନ୍ ମନ୍ଥ ମୋର ପାଖେ ବହୁତ ଟାଇମ୍ ଥିଲା। ମୁଇଁ 10ଟା 15ଟା ନୋଭେଲ ପଢିଛେ, ମୋର ପ୍ରପର ସବୁ ଲିଖି ପାରିଛେ। ଚାଲେ ନେଟୱାର୍କ ନା ଆସେ, କାହା ସାଙ୍ଗେ କଥା ନା ଲାଗନ୍, ଫେସବୁକ୍, ଇଣ୍ଟରନେଟ୍ କିଛି ନା ଚାଲେ। ଆପଣଙ୍କୁ ଆମେ କାଁ ହଉଛି, ଆଜି ବହୁତ ଇନଫର୍ମେସନ ଦେଖିଛୁ, ସ୍କ୍ରୋଲ କରି ଯାଉଛୁ ଆଉ ବ୍ରେନ୍ କେ ଫିଟ୍ କରୁଛୁ, ଯେନ୍ଟାକି ଆମକୁ ଦରକାର ନୁହେଁ। ଅନନେସେସାରୀ ଇନଫର୍ମେସନ। ଇନଫର୍ମେସନ ଦରକାର है ମନୁଷ୍ୟ କେ, ବଟ୍ ଲିମିଟରୁ ବାହାର ହେଲେ ପ୍ରୋବ୍ଲେମେଟିକ୍ ହେ, ଆପଣ ବି ଜାଣିଥିବେ। ତ ଇହାଦିନ ଲୋକକୁ ପ୍ରୋବ୍ଲେମ ଏଟା, ବହୁତ ଇନଫର୍ମେସନ ଆସୁଛି ଯେନ୍ଟାକି ଲୋକକୁ ଦରକାର ନୁହେଁ। ଗାଁରେ ବସିକିରି ଆମେ ଅଷ୍ଟ୍ରେଲିଆ, ଜର୍ମାନୀର କାଣା ହେଲା ସେଟା, ସେ ଟ୍ରମ୍ପର କଥା ଲାଗୁଛି, ବଟ୍ ନିଜର ଘରକେ ନା ଦେଖବାର ପହଲା। ମୁଇଁ ନା କହିବାର କି ଏଟା ଭୁଲ ହେ, ଅବଭିୟସଲି ଦେଖବାର କଥା ଇଣ୍ଟରନ୍ୟାସନାଲ ବି କାଣା ହଉଛି, ଟ୍ରମ୍ପ କାଣା କଲା କି ଜର୍ମାନରେ କାଣା ନୂଆ ରୁଲ ଆସିଲା କି କାନାଡାରେ କାଣା ରିଫର୍ମ ହେଲା, ସେଟା ଭଲ ଇଣ୍ଟରନେଟ। ବଟ୍ ନେଗେଟିଭ ବେଶୀ ୟୁଜ୍ କରୁଛୁ। ଗାଁରେ ଆମେ ପବଜି ଖେଲୁଛୁ କି ଗେମିଂ ଖେଲୁଛୁ, କମ୍ ଏଜ୍ରୁ ପିଲାମାନେ ମୋବାଇଲ ୟୁଜ୍ କରୁଛନ୍, ଖରାପ ସବୁ ଆପ୍ ଗୁଡ଼ାକ ୟୁଜ୍ କରୁଛନ୍, ମିସୟୁଜ୍ ବେଶୀ ହଉଛି। ତ ନିଜକେ ଏଇଟା କରବାର୍କେ ପଡ଼ବା। ଅବଭିୟସଲି ମୁସ୍କିଲ ହେ। ମୁଇଁ ନିଜେ କହୁଛେ, ମୁଇଁ ବି ଅବଭିୟସଲି ମୋର ଟିନ୍ ଏଜ୍ ଟାଇମ୍ରେ ମୁଇଁ ବି ମିସୟୁଜ୍ କରିଛେ ମୋର ଟାଇମ୍, କ୍ରିକେଟ ଖେଲିକରି କି କାଣା ଖେଲିକରି, ଯେନ୍ଟାକି ମୋର କିଛି କ୍ୟାରିୟର ବି ନଥାଏ। ତ ହେଟା ନିଜକେ ଫ୍ୟାମିଲି ଦରକାର, ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଫ୍ୟାମିଲି ଗାଇଡେନ୍ସ ଦରକାର ଭଲ୍। ଆଜନି ଗାଇଡେନ୍ସ ଆମର ଟାଇମ୍ରେ ଆମର ଟିଚର ମାନେ ବହୁତ ବଢ଼ିଆ ଗାଇଡ୍ କରୁଥିଲେ। ମୋର ସରୋଜ ୱାନ୍ ହାଇସ୍କୁଲରେ ପଢ଼ିଲା ବେଲେ କ୍ୟାରିୟର ଉପରେ କାଣା, ହଷ୍ଟେଲରେ ଆମେ ରହୁଥିଲୁ ବେଲେ ବଢ଼ିଆ ଗାଇଡେନ୍ସ ଥିଲା। ଆଜନି ସବୁ ନା ନ ଟିଚର ମାନଙ୍କର ସାଙ୍ଗେ ଇଏ ଦଣ୍ଡମୁକ୍ତ ହେଲା, ଟିଚର ମାନଙ୍କୁ ପିଲାମାନଙ୍କର କିଛି ଏତ୍କି ରେସପେକ୍ଟ, ତାମାନେ ମୋର ନଜରରୁ, ମୋର ପର୍ସନାଲ ଭ୍ୟୁ ଏଇଟା, ମେ ବି ଥିବା ବି କହି ନା ପାରେ, ବଟ୍ ମତେ ନା ଲାଗବାର କି ହେତ୍କି ଆଉ କନେକ୍ଟିଭିଟି ଅଛି। ଆଜ ନେବେ ମୁଇଁ ସ୍କୁଲ ଟିଚର ମାନଙ୍କୁ ଦେଖିଲେ ଗୋଡ଼ ଧରିକିରି ନମସ୍କାର କରବାର ଲାଗ୍ସି, କିନ୍ତୁ ଇହାଚିନି ଯେନ୍ମାନେ ପଢୁଛନ୍ ସେମାନେ ବି ହାଇ ସାର୍ କହିକିରି ପଳେଇ ଯାଉଛନ୍।
ମତେ ଇହାଦିନ ବି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାବାର୍ ଲାଗି ମତେ ଅକୱାର୍ଡ ଲାଗ୍ସି ମୋ ଟିଚର ମାନଙ୍କୁ କି ଟିଚର କେ ଫ୍ରେଣ୍ଡ ରିକ୍ୱେଷ୍ଟ କେନ୍ତା କରି ପଠାବି। ମୁଇଁ ଲିଖିଥିଲି ବି ଫେସବୁକ୍ କେ କି ଖାଲି ଫ୍ରେଣ୍ଡ ରିକ୍ୱେଷ୍ଟ ନାଇଁ, ପ୍ୟାରେଣ୍ଟସ ରିକ୍ୱେଷ୍ଟ ଓ ଟିଚର ରିକ୍ୱେଷ୍ଟ ବି ଥିବାର କଥା ଫେସବୁକ୍ ରେ। କାହିଁକି ମୋ ଟିଚର ଗୋଟେ କି ମୋର ବାପାକୁ ମୁଇଁ ଫ୍ରେଣ୍ଡ ରିକ୍ୱେଷ୍ଟ କେନ୍ତା କରି ପଠାମି? ଆମର କଲଚରରେ ନା ନ ସାଉଥରେ, ୟୁଏସ୍ ରେ ଅଛି ସେ କଲଚର କି ବାପା ସାଙ୍ଗେ ଫ୍ରେଣ୍ଡ ହେଇପାରିବ କି 18 ଇୟର ପରେ ମେ ବି ଫ୍ରେଣ୍ଡ ହେଇପାରିବ କି ଟିଚର ସାଙ୍ଗେ ତ ଫ୍ରେଣ୍ଡ ରିକ୍ୱେଷ୍ଟ ନାଇଁ କରିପାର ନା। ତ ଏ ଜିନିଷ ମାନେ ଆମର କଲଚରାଲ ଏଇଟା ଅଛି। ଆମେ ୱେଷ୍ଟର୍ଣ୍ଣାଇଜେସନ ମଡର୍ଣ୍ଣାଇଜେସନ କେ ଆଣୁଛୁ ଆମର ଉପର କେ, ବଟ୍ ଆମେ ନା ଜାଣି ପାରବାର କି କେନ୍ଟା ଭଲ, କାରଣ ସବୁ ଏକ ଚମ୍ପିଆ ଥୁପି ଦଉଛୁ ଆମର ନିଜରଟାକେ ଭୁଲିକରି। ତ ହେଟା ପ୍ରୋବ୍ଲେମେଟିକ।
ଶୁଣନ୍ ଭାଇ, ଆପଣ ତ ଅମାହନା ଅଞ୍ଚଳର ଗୋଟେ ପାଣି ପବନରେ ଜନ୍ମ ଗ୍ରହଣ କରିଛନ୍, ତ ସେ ଆପଣ ବି ସହରାଞ୍ଚଳରେ ଥିବେ କି ବିଦେଶ ବି ଯାତ୍ରା କରିଛନ୍ ଯେ ସେତେବେଳେ ଆପଣଙ୍କର ଗାଁ କେ କିଛି ମାନେ ସୋର ଆସୁଥିଲା ନି?
ଅବଭିୟସଲି ମୋର ଗାଁରୁ ପୁରା ମୁଁ ସୋଚ ସାଇକେଲ କରିକିରି ଆସିପାଇଁ 8 ଦିନ ହୋଟେଲ ଛାଡ଼ିକିରି। ଗାଁ ଉପରେ ଅଛି ମୋର ବହୁତ। ତାପରେ ମୁଁ ନେଚର ୱାଇଲ୍ଡ ଲାଇଫ ଉପରେ ମୋର ବହୁତ ଇଣ୍ଟରେଷ୍ଟ, ସାପ ଜୀବଜନ୍ତୁ ଉପରେ ଆମେ ୱାଇଲ୍ଡ ଲାଇଫ ଫଟୋଗ୍ରାଫି ସବୁ କରସେ। ତ ମୋର ଅବଭିୟସଲି ବାରପାହାଡ଼ ଉପରେ ବହୁତ ଏଟା। ଆମେ ବାରପାହାଡ଼ରେ ଯେତେ ଏକଲା ଏକଲା ରାତି ଟେଣ୍ଟ ମାରିକି ରହେସି। ତ ଏ ଜିନିଷ ମାନେ ଅବଭିୟସଲି ଯେନୁ ମୁଇଁ ଶିଖିଛେଁ, ସୁଇମିଂ ହେଲା, ନଦୀ ମହାନଦୀ ଯାଇକି ଝୁରି ମାରବାରଟା ହେଲା, ନିଜର କଲଚର, ଧାନ ଚାଷ ଟାଇମରେ ହାତରେ ମତେ ଡକୁମେଣ୍ଟେସନ ଫଟୋଗ୍ରାଫି ପସନ୍ଦ ଲାଗ୍ସି। ଯେତେବେଳେ ଲୋକ ପଲ୍ହା ଜଗା ଟାଇମ୍ର ହେଲା, କାଦୋ କୋଦାଲା ଟାଇମ୍ର ହେଲା, ଧାନ ବୁନା ଟାଇମ୍ର ହେଲା, ତ ନିଜର ଯେନ୍ଟା ରୁଟ୍ସ। ଅବଭିୟସଲି ମୁଇଁ ଫାର୍ମିଂ ଫ୍ୟାମିଲି, ମୋର ଫୋର ଫାଦର, ମୋର ବଡ଼ ତାମାନେ ଅଜା ଥିଲେ, ଚାଷ କରୁଥିଲେ। ବାପା ନାଇଁ କରବାର, ଆମର ଉପର ଜେନେରେସନ ନା କରିବ, ଆଗର ଫୋର ଫାଦର ସବୁ ଚାଷ ବାସ ବାଲା। ମୋର ବି ଇଣ୍ଟରେଷ୍ଟ ଅଛି, ମତେ ବି ଟିକେ ଫାର୍ମିଂ ଶିଖବାର ଅଛି। ମିନ୍ ଅଲଦୋ ପୁରା ପ୍ଲାନିଂ କରିକି ଫାର୍ମର ହେବାର ନା, ବଟ୍ ବେସିକ ଫାର୍ମିଂ ଗାଁରେ ରହିକିରି କିଛି ଶିଖବାର ଅଛି। ଧାନ କେନ୍ତା ବୁନା ହେସି, କେନ୍ତା କାଣା କରାହେସି, ନିଜର ଯେନ୍ଟା ରୁଟ୍ସ ଦରକାର। ଆଗକେ ଆପଣ ଯେନ୍କେ ବି ଯାଉନ୍, ରୁଟ୍ଟା ତ ଅବଭିୟସଲି। ମାନେ ମୁଇଁ ବାହାରେ ମୋର କଲିଗ୍ସ ମାନେ ଜର୍ମାନୀର, ୟୁଏସ୍ର, ୟୁକେର, ସେମାନଙ୍କୁ ଯେତେବେଳେ ଦେଖସି, ତାଙ୍କର କିଏ ତାର ବାପା ବେକରୀ ଥିଲା ବେଲେ ଯାଇକି ସେମାନେ ହାତିନି ବି ବେକରୀରେ କାମ କରୁଛନ୍, କିଏ ଆଇସ୍କ୍ରିମ୍ ବନଉଛି। ଅଲଗା ସେମାନେ ଅକ୍ସଫୋର୍ଡରୁ ପଢିଛନ୍ କି ବଡ଼ ବଡ଼ ୟୁନିଭର୍ସିଟିରୁ ପଢିଛନ୍, ବଟ୍ ତାକୁ ଲାଜ ନା ଲାଗେ କହିବାର୍ ଲାଗି, ହଁ ମୁଇଁ ବେକରୀ କାମ ବି କରସି ପାର୍ଟ ଟାଇମ୍ ବୋଲି। ବଟ୍ ଆମକୁ ଯେତେବେଳେ ଆମେ ଦିଲ୍ଲୀ ବମ୍ବେ ଯାଏସୁଁ, ଲାଜ ଲାଗ୍ସି କି ତୁମର ବାପା କାଁ କରସନ୍ କହିଲେ ଆମେ ଟିକେ ହିଚକିଚାସୁଁ କି ନାଇଁ, ମୋର ବାପା ଚାଷ କରସନ୍ କି ନଙ୍ଗଲ ଧରସନ୍ ବୋଲି। ପ୍ରାଉଡଲି କହିବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ମୁଇଁ ଏତ୍କି ବୁଲିଲା ପରେ ଇହାଦିନ ମୁଇଁ ପ୍ରାଉଡଲି କହିପାରସି କି ନାଇଁ, ମୋର ଫାଦର ଚାଷୀ ଫ୍ୟାମିଲିର, ମୁଇଁ ତାମାନେ ଓଡ଼ିଶାର ଏଇ ଜାଗାରୁ ୱେଷ୍ଟର୍ଣ୍ଣ ଓଡ଼ିଶାର ବୋଲି। ତ ଆମେ ଆମର କଲଚର କେ ନିଜେ ଏଇଟା କରୁଛୁଁ। ଆମେ ଯେତ୍କି ବେଲେ ନା ବତାମା ଲୋକଙ୍କୁ, ନିଜେ ପ୍ରାଉଡ ଫିଲ୍ ନା କର୍ମା ଆମର ଲାଙ୍ଗୁଏଜ ଉପରେ, ଆମର ଭାଷା ଉପରେ, ଆମର କଲଚର ଉପରେ, ତ ଅବଭିୟସଲି ଲୋକ କେନ୍ତା କରି ଜାନବେ?
ଠିକ, ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ।
Thank you.
ଠିକ।